ତେବେ ପାଞ୍ଚଟି ଟ୍ରେନ୍ ବାତିଲ ହୋଇଛି, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ପାଞ୍ଚଟି ଟ୍ରେନ୍ ବାତିଲ କରାଯାଇଛି। କରୋନା ସଂକ୍ରମଣ, ଉପଯୁକ୍ତ ଯାତ୍ରୀ ନ ହେବା କାରଣରୁ ଟ୍ରେନ୍କୁ ବାତିଲ କରାଯାଇଛି। ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ବାତିଲ ହୋଇଛି। ପାଞ୍ଚ ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ସେବା ବାତିଲ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ, ଉପଯୁକ୍ତ ଯାତ୍ରୀ ନ ହେବାରୁ ଟ୍ରେନ୍ ବାତିଲ କରାଯାଇଛି। ପୁରୀ ଗୁଣୁପୁର ପୁରୀ ସ୍ୱତନ୍ତ୍ର ଟ୍ରେନ୍ ମେ 5ରୁ ପୁରୀରୁ ବାତିଲ ହୋଇଛି। ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ବାତିଲ। ପୁରୀ ଗୁଣୁପୁର ପୁରୀ ସ୍ୱତନ୍ତ୍ର ଟ୍ରେନ୍ ମେ 5ରୁ ପୁରୀରୁ ବାତିଲ ହୋଇଛି। କରୋନା ସଂକ୍ରମଣ ଓ ଉପଯୁକ୍ତ ଯାତ୍ରୀ ନ ହେବା କାରଣରୁ ଟ୍ରେନ୍ ବାତିଲ କରାଯାଇଛି। ବିଶେଷ ଟ୍ରେନ୍ରେ ଉପଯୁକ୍ତ ଯାତ୍ରୀ ନ ହେବା ଏବଂ କରୋନା ଭାଇରସ ସଂକ୍ରମଣର ପ୍ରତିବନ୍ଧକ ପାଇଁ ପାଞ୍ଚ ଯୋଡ଼ା ଟ୍ରେନ୍ ବାତିଲ କରାଯାଇଛି। କମ୍ ପୃଷ୍ଠପୋଷକତା ହେତୁ ଏବଂ କୋଭିଡ-19 ସଂକ୍ରମଣର ବୃଦ୍ଧିକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳ ପରିସୀମା ମଧ୍ୟରୁ ବିଭିନ୍ନ ସ୍ଥାନକୁ ଯାତ୍ରା କରୁଥିବା ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ସେବାକୁ ବାତିଲ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୁରୀ ଗୁଣୁପୁର ପୁରୀ ବିଶେଷ ଟ୍ରେନ୍ ପୁରୀରୁ 5 ମେ ଠାରୁ ଏବଂ ଗୁଣୁପୁରରୁ 6 ମେ 2021 ଠାରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବାତିଲ ରହିବ। ସେହିଭଳି ସମ୍ବଲପୁର ପୁରୀ ସମ୍ବଲପୁର ବିଶେଷ ଟ୍ରେନ୍ ଉଭୟ ପାର୍ଶ୍ୱରୁ 5 ମେ 2021 ଠାରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବାତିଲ ରହିବ। ପୁରୀ ଦୁର୍ଗ ପୁରୀ ସ୍ପେଶାଲ ପୁରୀରୁ 5 ମେ ଠାରୁ ଏବଂ ଦୁର୍ଗରୁ 6 ମେ 2021 ଠାରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବାତିଲ ରହିବ। ଏହା ସହିତ ଇନ୍ଦୋର ପୁରୀ ଇନ୍ଦୋର ସ୍ପେଶାଲ ଇନ୍ଦୋରରୁ 4 ମେ ଠାରୁ ଏବଂ ପୁରୀରୁ 6 ମେ 2021 ଠାରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବାତିଲ ରହିବ ସ୍ୱତନ୍ତ୍ର ଟ୍ରେନ୍। ସିକନ୍ଦରାବାଦ ଓ ଗୁଆହାଟୀ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ବାତିଲ। ସିକନ୍ଦରାବାଦ ଓ ଗୁଆହାଟୀ ମଧ୍ୟରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ରେଳବାଇ ନିଷ୍ପତ୍ତି ନେଇଛି। ସିକନ୍ଦରାବାଦ ଗୁଆହାଟୀ ସିକନ୍ଦରାବାଦ ବିଶେଷ ଟ୍ରେନ୍ ସିକନ୍ଦରାବାଦରୁ ମେ ମାସ 9 ତାରିଖରୁ 30 ତାରିଖ ମଧ୍ୟରେ ପ୍ରତ୍ୟେକ ରବିବାର ଦିନ ପୂର୍ବାହ୍ନ 9ଟା 30ରେ ଛାଡ଼ିବାକୁ ଥିବା ବେଳେ ଫେରିବା ମାର୍ଗରେ ଏହା ଗୁଆହାଟୀଠାରୁ 12 ମେରୁ 2 ଜୁନ୍ ପର୍ଯ୍ୟନ୍ତ ପ୍ରତ୍ୟେକ ବୁଧବାର ଦିନ ସକାଳ 6ଟା 45ରେ ଛାଡ଼ିବ। ଏହି ଟ୍ରେନ୍ ସିକନ୍ଦରାବାଦ ଓ ଗୁଆହାଟୀ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନମାନଙ୍କ ସହିତ ପୂର୍ବତଟ ପରିସୀମା ମଧ୍ୟରେ ଉଭୟ ପାର୍ଶ୍ୱରୁ ବିଶାଖାପଟନମ, ବିଜୟନଗରମ, ଶ୍ରୀକାକୁଲମ ରୋଡ, ପଲାସା, ବ୍ରହ୍ମପୁର, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ ଏବଂ ଭଦ୍ରକ ଷ୍ଟେସନଠାରେ ରହଣି କରିବ। ଏହା ବ୍ୟତୀତ ରେଳବାଇ ପକ୍ଷରୁ ମୈସୁର ଓ ଭାସ୍କୋଡାଗାମା ଠାରୁ ଦାନାପୁରକୁ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଉଛି। ଭାସ୍କୋଡାଗାମା ଦାନାପୁର ସ୍ପେଶାଲ 6 ମେ 2021ରେ ଭାସ୍କୋଡାଗାମା ଠାରୁ ପୂର୍ବାହ୍ନ 11 ଘଟିକାରେ ଛାଡ଼ିବାକୁ ଥିବା ବେଳେ ମୈସୁର ଦାନାପୁର ସ୍ପେଶାଲ ମୈସୁର ଠାରୁ 6 ମେ 2021 ଦିନ ପୂର୍ବାହ୍ନ 11 ଘଟିକାରେ ଦାନାପୁରକୁ ଯାତ୍ରା କରିବ। ବିଶେଷ ଟ୍ରେନ୍, ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ବାତିଲ କରାଯାଇଛି। କରୋନା ସଂକ୍ରମଣ, ଉପଯୁକ୍ତ ଯାତ୍ରୀ ନ ହେବା କାରଣରୁ ପାଞ୍ଚଟି ଟ୍ରେନ୍କୁ ବାତିଲ କରାଯାଇଛି। ସ୍ୱତନ୍ତ୍ର ଟ୍ରେନ୍ ବାତିଲ କରାଯାଇଛି। ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ଏବଂ ମୋ ବସ୍ ସେବା ମଧ୍ୟ ବାତିଲ କରାଯାଇଛି। ଏହି ଲକଡାଉନ ସମୟରେ ମୋ ବସ୍ ସେବା ମଧ୍ୟ ବାତିଲ କରାଯାଇଛି ମେ 5 2021ରୁ ମେ 19 2021 ପର୍ଯ୍ୟନ୍ତ। ତେବେ କଟକ ଖୋର୍ଦ୍ଧା ତେବେ ରେଳ ଷ୍ଟେସନ ପର୍ଯ୍ୟନ୍ତ ଏହି ମୁଭମେଣ୍ଟକୁ ସୁବିଧା ଦେବା ପାଇଁକି ମଧ୍ୟ ମୋ ବସ୍ ସେବାରେ କିଛି ବ୍ୟବସ୍ଥା ମଧ୍ୟ ରହିଛି ଏବଂ ରେଗୁଲାର ମୋ ବସ୍ ସେବାକୁ ବାତିଲ କରାଯାଇଛି କିମ୍ବା ସସ୍ପେଣ୍ଡ କରାଯାଇଛି ଲକଡାଉନ ପିରିୟଡ଼ ଯାହା ରହିଛି ମେ 5ରୁ ମେ 19 ପର୍ଯ୍ୟନ୍ତ।